ସହଜ ଲାଗିଥାଏ। ବୈଦିକ ଗଣିତ ପ୍ରକ୍ରିୟାରେ ମାଧ୍ୟମରେ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକରେ କେମିତି ଗୁଣନ କରିବା କିମ୍ବା ବୈଦିକ ପ୍ରଣାଳୀ ମାଧ୍ୟମରେ ଆମେ କେମିତି ଗୋମୂତ୍ର ପ୍ରଣାଳୀରେ ବା ଗୋମୂତ୍ର ବିଧିରେ କେମିତି ଗୁଣନ କରାଯାଏ, ସବୁଠୁ ସହଜ ଲାଗେ ଆଉ ସବୁଠୁ ସାଧା ଲାଗେ ଆମକୁ। ଯଦି ଆମେ ପ୍ରଥମେ ଗୋମୂତ୍ର ବିଧିରେ ଗୁଣନ କରିବାର ତରିକା କେମିତି ଜାଣବା, ଗୁଣନ କରିବାର ଶୈଳୀଟା କେମିତି ଯଦି ଥରେ ଜାଣିପାରିବା, ତେବେ ନିଶ୍ଚିନ୍ତ ଆମକୁ ବହୁତ ସାଧା ଆଉ ସହଜ ଲାଗେ। ତ ପ୍ରଥମେ ଆଜି ଆମେ ଗୋମୂତ୍ର ବିଧିରେ କେମିତି ଗୁଣନ କରାଯାଏ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବା ଗୁଣ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ଗୁଣକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ। ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବା ଗୁଣ୍ୟ ତିନି ଅଙ୍କ ବିଶିଷ୍ଟ ଗୁଣକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ ଆମେ ତାକୁ ବୈଦିକ ପ୍ରଣାଳୀରେ ଗୋମୂତ୍ର ବିଧିରେ କେମିତି ଗୁଣନ କରାଯାଏ ସେ ବିଷୟରେ ଦେଖିବା। ତ ପ୍ରଥମେ ଅଛି ଗୁଣ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 345 ଲେଖା ହେଇଛି। ଆଜି ଆମେ 345କୁ 234 ସହ ଗୁଣନ କରିବା। ତ 345କୁ 234 ସହ ଗୁଣନ କରିବା ଲାଗି ହେଲେ ଗୁଣ୍ୟରେ ଯେତୋଟି ଅଙ୍କ ଥିବ, ଗୁଣ୍ୟରେ ଯେତୋଟି ଅଙ୍କ ଥିବ ଭୂ ସମାନ୍ତ ଭୂଲମ୍ବ ଭାବରେ ସେତିଟି ଆମେ ଘର ଅଙ୍କନ କରିବା, କୋଠରୀ ଅଙ୍କନ କରିବା। ତ ଭୂ ସମାନ୍ତର ଭାବରେ କେତେଟି ନା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତେଣୁ ତିନୋଟି ଭୂ ସମାନ୍ତର ଭୂଲମ୍ବ ଭାବରେ ତିନିଟି ଘର ଆମେ ଅଙ୍କନ କରିବା, ତିନିଟି କୋଠରୀ, 1 2 3, ତିନିଟି କୋଠରୀ ଆମେ 1 2 3ଟି କୋଠରୀ ଅଙ୍କନ କଲେ। ସେଭଳି ଗୁଣକ ଅଛି ଆମର କେତେ ନା ଗୁଣ୍ୟ ଅଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଗୁଣକ ବି ଆମର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କିଏ କିଏ ନା 2 3 4 ଅଛି। ତେଣୁ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିନିଟା ଅଛି ଆମର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଆମେ ଭୂ ସମାନ୍ତର ଭାବରେ ମଧ୍ୟ ତିନିଟି ଘର ଅଙ୍କନ କଲା। ଗୋଟେ କୋଠରୀ ହେଲା, ଦୁଇଟି କୋଠରୀ ହେଲା, ତିନିଟି କୋଠରୀ। ତିନିଟା କୋଠରୀ ଅଙ୍କନ କରିବା ଲାଗି ଆମେ ଚାରିଟା ଗାର ଅଙ୍କନ କଲେ ଯାଇକି ତିନିଟି କୋଠରୀ ହବ। ତ ଏବେ ଆମର କୋଠରୀ ହେଇଗଲା। ତାପରେ କଣ କରାଯାଏ, ପ୍ରଥମେ ଗୁଣ୍ୟ ଅଙ୍କ ଗୁଡ଼ିକ ଭୂ ସମାନ୍ତର ଭାବରେ ଆମେ ଭୂଲମ୍ବ ଭାବରେ ଗୁଣ୍ୟ ଗୁଡ଼ିକ ପାଇଁ ଭୂ ଲମ୍ବ ଭାବରେ ତିନିଟି ଘର ଅଙ୍କନ କରିଛନ୍ତି। ତ ଭୂଲମ୍ବ ଭାବରେ ତିନିଟି ଘର ଯୋଉ ଅଙ୍କନ କରିଛନ୍ତି, କୋଠରୀ ଅଙ୍କନ କରିଛନ୍ତି, ସେ କୋଠରୀରେ ଆମେ ତିନିଟା ଅଙ୍କକୁ ଲେଖିଦେବା। ପ୍ରଥମେ କିଏ ନା ଅଛି 3, 345ରେ 3, 4 ଗୋଟେ ଅଙ୍କ, ଆଉ ଗୋଟେ ଅଙ୍କ 5। ସେଭଳି ଗୁଣକରେ ଅଛି ଆମର କେତେ ନା 234। 234ରେ କିଏ କିଏ ଅଙ୍କ ଅଛନ୍ତି ନା 2 ଗୋଟେ ଅଙ୍କ ଅଛି, 3 ଗୋଟେ ଅଙ୍କ ଅଛି, ଆଉ ଗୋଟେ 4 ଅଛି। ଏବେ ଆମର ଲେଖିବା ଶୈଳୀ ହେଇଗଲା। ତାପରେ ଆମେ ଗୁଣନ କରିବା। ଗୁଣ୍ୟକୁ ଗୁଣକ ସହିତ ଗୁଣନ କରିକି ଗୁଣଫଳ ନିର୍ଣ୍ଣୟ କରାଯାଏ। ଗୁଣ୍ୟ ଆଉ ଗୁଣକ, ଗୁଣ୍ୟକୁ ଗୁଣକ ସହିତ ଗୁଣନ କରିବା ଲାଗି ଆମେ କଣ କରାଯାଏ ନା 3କୁ 2ରେ ଗୁଣନ କରିବା। ପ୍ରଥମ ଅଙ୍କ ଅଛି 3, ଗୁଣ୍ୟ ଗୁଣକ ଅଛି 2, 3କୁ 2ରେ ଅଙ୍କନ କରିବା। କିନ୍ତୁ ତା ପୂର୍ବରୁ ଆମେ ଆଉ ଗୋଟେ କାମ କରିବା, କଣ ନା ଯୋଉ କୋଠରୀ ଗୁଡ଼ିକ ଅଛି 3 ତଳେ 4 ତଳେ 5 ତଳେ ଯେତେ କୋଠରୀ ଗୁଡ଼ିକ ଅଛି, କୋଣକୁ କୋଣ ପ୍ରଥମେ ଦୁଇ ସମାନ ଭାଗରେ ପ୍ରତ୍ୟେକ କୋଠରୀକୁ ଦୁଇ ଭାଗରେ ଲେଖିବା ଏମିତି, ଅର୍ଥାତ୍ ଆମର ଡାହାଣ ପଟୁ ବାମକୁ ଏମିତି ଆମେ କଣ ଅଙ୍କନ କରିବା, ଦୁଇ ଭାଗ ଲେଖା, ପ୍ରତ୍ୟେକ କୋଠରୀକୁ ଦୁଇ ଭାଗରେ ପରିଣତ କରିବା ଏମିତି ହେଇଗଲା। ଏବେ ତାପରେ ଆମେ ଗୁଣ୍ୟ ଆଉ ଗୁଣକ ମିଶି ଗୁଣନ କରିକି ଗୁଣଫଳ। ପ୍ରଥମ ଗୁଣ୍ୟ ଅଛି 3, ଦ୍ୱିତୀୟ ଗୁଣକ ଅଛି 2। 3କୁ 2ରେ ଗୁଣନ କଲେ 3 2 ଗୁଣେ 6। 6କୁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖା, ଯେହେତୁ ଯୁଡ଼େ ଘର ଅଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଲାଗି 0 6 ଏମିତି ଲେଖାଯାଏ। ଯଦି ଜୁଡ଼କି ଅଙ୍କ ବାହାରିଥାଏ ତା 10 ପରେ 10 15 20 10 11 12 13 ଏମିତି ଜୁଡ଼କି ଅଙ୍କ ବାହାରୁଥିଲେ ଆମେ 0 ଲେଖିବାକୁ ପୂର୍ବରୁ ଆଉ ପଡ଼ନ୍ତା ନାହିଁ, କିନ୍ତୁ ଯେହେତୁ ଗୋଟେ ଅଙ୍କ ବାହାରୁଛି ତେଣୁ ତାକୁ ଆମେ 0 6 ବୋଲି ଲେଖିବା, କେବଳ 6 ନ ଲେଖି, ତେଣୁ ତାକୁ 0 6, ଅର୍ଥାତ୍ ଉପର ଘରଟା ହଉଛି ଏକକ ଘର, ତଳ ଘରଟାକୁ ଆମେ ଦଶକ ଘର ହିସାବରେ ନେବା। ଦ୍ୱିତୀୟରେ କହିବା, ଦ୍ୱିତୀୟରେ ଅଛି 4, 4 ହଉଛି ଗୁଣ୍ୟ, 2 ହଉଛି ଗୁଣକ। ଗୁଣ୍ୟକୁ ଗୁଣକ 4 2 ଗୁଣେ 8, ସେଭଳି ଦେଖିବା 4 ଦୁଗୁଣେ 8, ଯେମିତି 0 ଆଉ 6 ଲେଖିଥିଲେ, ଏଠି ଲେଖିବା 0 8। ସେଭଳି ତୃତୀୟରେ ଅଛି ଆମର 5କୁ 2ରେ ଗୁଣନ କରା, 5ରେ 2 ଗୁଣନ କଲେ 5 2 ଗୁଣେ 10। ଏଇଟା ଆଉ ପୂର୍ବରୁ 0 ଯୋଉ ଲେଖୁଥିଲେ ଆଉ ପୂର୍ବରୁ 0 ଲେଖିବାକୁ ପଡିବ ନାହିଁ। ତ ଏଠି କେବଳ କଣ ଲେଖିବା ନା 1 ବା 1 0 10। ସେଭଳି ତୃତୀୟରେ ଅଛି ଦ୍ୱିତୀୟ ଧାଡ଼ି, ଦ୍ୱିତୀୟ ଧାଡ଼ିରେ କଣ ନା 3 କୁ 2 ରେ ଗୁଣନ, ସେଭଳି 3 କୁ 2 ରେ, 4 କୁ 2 ରେ, 5 କୁ 2 ରେ ଗୁଣନ କରିସାରିଲେ। ଏବେ ଦ୍ୱିତୀୟ ଧାଡ଼ିରେ ରହିଲା 3, 3 କୁ 3 ରେ, ଅର୍ଥାତ୍ 3 ଗୁଣନ 3 ସମାନ 3 3 9। 9 ଯେ ଆମେ କହନ୍ତି ନା ପୂର୍ବରୁ କହିଥିଲେ 0 9, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ ତା ପୂର୍ବରୁ ଆମେ 0 ଲେଖିବା, ତେଣୁ 0 ଆଉ 9। ସେଭଳି ଦ୍ୱିତୀୟରେ ଅଛି 4 କୁ 3 ରେ ଗୁଣନ କରିବା, 4 3 12, ତ 1 ଆଉ 2 ଲେଖନ୍ତି। ତାପରେ 5 3 15, ଏମିତି ଲେଖାଯାଏ। ତାପରେ ଦ୍ୱିତୀୟ ତୃତୀୟ ଧାଡ଼ିରେ ଅଛି, ତୃତୀୟ ଧାଡ଼ିକୁ 3 କୁ 4 ରେ ପ୍ରଥମେ ଗୁଣ୍ୟ ଅଛି 3, ଗୁଣକ ଅଛି 4, ଗୁଣଫଳ ହେଲା 3 ଚଉ 12, ଏମିତି ଲେଖିଦେବା 12। ତାପରେ ଦ୍ୱିତୀୟରେ ଅଛି 4 କୁ 4 ରେ ଗୁଣନ କରିବା, 4 ଚଉ 16, ଲେଖିଦେବା 16। ତାପରେ 5 ଚଉ 20, ଏମିତି 20 ଲେଖିଦେବା। ଏବେ ଆମର ଗୁଣଫଳ ବାହାର କରିବା। କୋଉଟାରେ ଗୁଣଫଳ ବାହାର କରିବା ନା ଆମେ ତ ଗୋଟିଏ ଗୋଟିଏ ଅଙ୍କକୁ ଗୁଣନ କରି ଗୁଣନ କରିଦେଲେ, ତ ଗୁଣଫଳ ଆମେ ବାହାର କରିବା ଲାଗି ଆମର ମୁଖ୍ୟ ହଉଛି ନା 345 କୁ 234 ଲାଗି ଆମେ ଏତେ ଜିନିଷ ସବୁ କରିଦେଇଥିଲେ। ଆମେ ଏଇ ଜିନିଷଟା ଏତିକ ଯାକ ଆମେ ଗୁଣନ କରିବା ଅର୍ଥ କୋଉଟାକୁ ଉତ୍ତର ପାଇବା ଲାଗି ଆମେ ନା 345 କୁ 234 ରେ ଗୁଣନ କରିବା ଲାଗି ଆମେ ଏଇ ପ୍ରଣାଳୀ ଅବଲମ୍ବନ କରିଛନ୍ତି ବା ବାହାର କରିଛନ୍ତି। ତ ସେଥିଲାଗି ଆମେ କଣ କରିବା, ଏବେ ପ୍ରଥମେ ଇଏ 0 କୁ 0 ଯୋଗ କରିଦେବା, ଏଇ ଘର ତଳେ ଏଇ ଘର ସିଧାରେ ଯେତିକି ରହିଲା ଏଥିରେ ଲେଖବା, ଇଏ ହେଲା 0। ତାପରେ ଇଏ କଣ ଅଛି ନା ଏଇଠୁ ଏଇତିକ ଭିତରେ ଯେତିକି ରହିଲା ଏଇ ଘରେ ରହିବ, ଅର୍ଥାତ୍ 6 2 5 କୁ ଯୋଗ କରିବା, 6 ରେ 2 ମିଶିଲେ 8, 8 ରେ 5 ମିଶିଲେ 13। ଏଟା ଲେଖବା 13 ଯେ କେତେ ନା ଆମେ ଏକକ ଘରକୁ ରଖି ଦଶକ ଘରକୁ ରଖି ଦିଅନ୍ତି, ଆମର 1 ରଖି ଏଟା ଲେଖବା 3 13। ସେଭଳି ଏଇ ଘରଟା ଲେଖବା ଏମିତି, ଏଇ ଘରଟାରେ ଏତିକ ଏମିତି ଯୋଉଟା ହେଲା ଏଇ ଘରେ ଲେଖବା ଆମେ ନା 2 ରେ 1 ମିଶିଲେ 3, 3 ରେ 1 ମିଶିଲେ 4, 4 ରେ 1 ମିଶିଲେ 5। ଏ ଯୋଉ 3 2 ଇଏ ଅଛି, 2 ରେ 1 ମିଶିଲେ 3, 3 ରେ 2 ମିଶିଲେ 5, 5 ରେ 1 ମିଶିଲେ 6, ରଖିଛନ୍ତି ଆଗରୁ 1, 6 ରେ 1 ମିଶିଲେ 7, ଲେଖିଦେବା 7। ସେଭଳି ଏଇ ଘରେ ଆମେ ଲେଖିବା ଲାଗି ହେଲେ ଏଇ ସିଧାରେ ଯେତିକି ଘର ଆମର ଏତିକି ଏମିତି ଯେତିକି ଅଛି ସେଲା ଘରେ କିଏ କିଏ ଅଛି ନା 1 9 1 8 1, 1 ରେ 9 ମିଶିଲେ 10, 10 ରେ 1 ମିଶିଲେ 11, 11 ରେ 8 ମିଶିଲେ 19, 19 ରେ 8 ମିଶିଲେ 19 ରେ 1 ମିଶିଲେ 20। ତ 20 କୁ ଆମେ କେମିତି ଲେଖିବା ପୁଣି ଯେମିତି ରଖିଥିଲେ, ଅର୍ଥାତ୍ ଏଟା ଲେଖିବେ 2 ରଖି ଏଟା ଲେଖିବା 0, 2 ରେ 0 20, ଅର୍ଥାତ୍ ଦଶକ ଘରେ ଆମେ ରଖିଲେ। ସେଭଳି ଦ୍ୱିତୀୟରେ ଆମେ ଏଠି କଣ ଅଛି ନା 0, 0 ରେ 6 ମିଶିଲେ ଏଠି ଏଇ ଘରେ ଆମେ ଲେଖିବା ଲାଗି ଏଇତିକ ଘରେ ଆମେ ପୁଣି ଲେଖିବା, ଏତିକ ଯୌତୁକ ରହିଲା ଏଠି ଲେଖିବା 6, ଆଗରୁ ଥିଲା ଆମେ ରଖିଛନ୍ତି 2, 6 ରେ 2 ମିଶିଲେ 8। ତାପରେ ଇଏ ତ 0 ଅଛି ଏ ଘରେ, ଏ ଘର ଲାଗି ଆମେ କେବଳ 0 0 ହିଁ ଲେଖିପାରିବା, କିମ୍ବା ନ ଲେଖିଲେ ବି ଚଳିବ, କିନ୍ତୁ ଲେଖିଦେବା 0 ଯେହେତୁ ଅଛି 0 ଲେଖିଦେବା। ବୁଝିବା ଲାଗି ବି ଆମ ସମସ୍ତଙ୍କୁ ସୁବିଧା ହବ, ଯିଏ ବି ଭିଡିଓ ଦେଖୁଥିବେ ସମସ୍ତଙ୍କ ଲାଗି ସୁବିଧା ହବ ଆମକୁ। ତ ତାପରେ ରହିଲା ଆମେ ଗୁଣନ କର, ଗୁଣଫଳ ବାହାର କରିବା। ଗୁଣଫଳ ବାହାର କରିବା ଲାଗି କୋଉଟାରେ ଆମେ ନା ଅତଏବ କୋଉଟାକୁ ଗୁଣନ କରିବା ଲାଗି ଦେଇଥିଲେ 345 କୁ କାହା ସହ ନା 234 ସହ, 234, 345 ଗୁଣନ 234 ସମାନ ଏଇ ପାଖକୁ ଏମିତିକିରି ଆମେ ଲେଖିବା ଗୁଣନ, ଅର୍ଥାତ୍ ଏମିତି ପ୍ରଥମ ଗୋଟେ 0 0 ଲେଖିବା ଦରକାର ନାହିଁ ନା କିଛି, ଯେହେତୁ ପ୍ରଥମେ ଷ୍ଟାର୍ଟିଂରୁ ଆମର 0 ଦରକାର ନାହିଁ ନା, ଯଦି ଲେଖିଲେ ବି କିଛି ଭୁଲ ହେବ ନାହିଁ, ତେଣୁ ଲେଖିଦେଲେ ଚଳିବ, ନ ଲେଖିଲେ ଚଳିବ। କିନ୍ତୁ ଆମେ 8ରୁ ଆରମ୍ଭ କରିବା। ପ୍ରଥମେ ଅଛି 8, ଏଠି ଲେଖିଦେବା 8, ତାପରେ ଅଛି 0, ତାପରେ ଅଛି 7, ତାପରେ ଅଛି 3, ତାପରେ ଅଛି 0। ତେବେ ସେ ସଂଖ୍ୟାଟି କେତେ ହେଲା? 80,730। ତେବେ ଅତଏବ 345 କୁ ଆମେ 234 ସହିତ ଯଦି ଗୁଣନ କରିବା ତେବେ ଗୁଣଫଳ କେତେ ନା 80,730 ପାଇବା।